ସାପ କାମୁଡ଼ାରେ ଯୁବତୀଙ୍କ ଘଟିଛି ମୃତ୍ୟୁ, ସରକାରୀ ସହାୟତା ପାଇଁ ଦାବି। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ଗ୍ରାମରେ ସାପ କାମୁଡ଼ାରେ ଯୁବତୀଙ୍କ ଘଟିଛି ମୃତ୍ୟୁ। ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ମୃତ ଯୁବତୀଙ୍କ ନାମ କଲ୍ୟାଣୀ ବେହେରା ବୋଲି ସମ୍ପର୍କୀୟ ଦେଲେ ସୂଚନା। ସେପଟେ ଅଭାବୀ ପରିବାରର ବଢ଼ିଲା ଝିଅର ମୃତ୍ୟୁକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସେପଟେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ହୋଇଛି ଦାବି। ସୂଚନା ଥାଉ କି, ଦୈତାରୀ ବେହେରାଙ୍କ ଝିଅ କଲ୍ୟାଣୀ ବେହେରା ପରିସ୍ରା କରିବା ପାଇଁ ନିଜ ଘର ପଛପଟେ ଥିବା ବାଡ଼ିକୁ ଯାଇଥିବା ବେଳେ କାମୁଡ଼ିଥିଲା ସାପ। ତୁରନ୍ତ ଯୁବତୀ ଜଣକୁ ଗୁରୁତର ଅବସ୍ଥାରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଥିଲା ଭର୍ତ୍ତି। ସେଠି ଡାକ୍ତର ପ୍ରାଥମିକ ଚିକିତ୍ସାରୁ ମୃତ୍ୟୁ ଘୋଷଣା କରିଥିଲେ। ଏବେ ମୃତ ଯୁବତୀ ଜଣକ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଏଭଳି ସାପ କାମୁଡ଼ାରେ ଅକାଳ ବିୟୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଏବେ ଶୋକର ଛାୟା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଦେଲେ ଟିକେ।
ଆଜ୍ଞା, ମୋ ନାଁ ଲକ୍ଷ୍ମଣ ବେହେରା। ଗ୍ରାମ ଖଜୁରୀପଦା। ଆଜ୍ଞା, ମୋ ଭଉଣୀ ସିଏ ହେବ। ଆମେ ବାରିପଟେ କାମ କରୁଥିଲୁ, ସେ ଏଠି ପ୍ରସ୍ତାବ ବସିଲା, ଆସିକି ସାପଟାକୁ କୁଦିଦେଲା ବୋଲି ଆମକୁ ଡାକ ପକେଇଲା। ଡାକ ପକେଇଲା ଆସିକି ଆମେ କ'ଣ ହେଲା କ'ଣ ହେଲା କହିଲା ଆସିକି ତାକୁ ଦେଖିଲା ଆସିକି ରକ୍ତ ଭସ ଭସ ବାହାରୁଛି। ତାକୁ ଗୋଟେ ଗାମୁଛା ବାନ୍ଧିକି ତାକୁ ବାଙ୍କି ମେଡ଼ିକାଲ ଆଣିକି ଆସିଲୁ। ଆସିଲା ଆସି ଏଠି ଡକ୍ଟର ଦେଖିଲା। ଦେଖିଲା ପରେ ମୃତ୍ୟୁ ଘୋଷଣା ବୋଲି ଡକ୍ଟର କହିଲା। ତା ବାପା ମୁଲୁଟିଆ ହେଲେ ଖାଉଛି, ନିକାଶେ ଗରିବ ଲୋକଟିଏ। ଦଶମ ପରୀକ୍ଷା ଦେଇଥାନ୍ତା ଏଇ ବର୍ଷ। ଦେଖିଲେ ତାଙ୍କ ବାପା, ତାଙ୍କ ବୋଉକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ତାଙ୍କ ଜମିବାଡ଼ି କିଛି ନାହିଁ। ଆମେ କେମିତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଚାହୁଁଛୁ, କେମିତି କିଛି ସାହାଯ୍ୟ ପାଇବୁ ଆଉ।
କ'ଣ ସାହାଯ୍ୟ ଦରକାର ଆପଣଙ୍କର?
ଆଜ୍ଞା?
କ'ଣ ସାହାଯ୍ୟ ଚାହୁଁଛନ୍ତି?
ଆଜ୍ଞା, କିଛି ଗଭର୍ଣ୍ଣମେଣ୍ଟରୁ ପଇସା ପତ୍ର କିଛି ପାଇବୁ। ଗରିବ ଲୋକଟିଏ ଆଜ୍ଞା, ସେ ମୂଲୁଟିଆ ହେଲେ ଖାଉଛି। ବହୁତ କଷ୍ଟରେ ଆଜି ଯାଏଁ ପାଠ ପଢ଼େଇ ପଢ଼େଇ ରଖିଥିଲା। 14 ବର୍ଷ ବର୍ତ୍ତମାନ କରିଥିଲା। ବର୍ତ୍ତମାନ ଆଜ୍ଞା କେମିତି ପଇସା କିଛି ପାଇବେ ହେଲେ ଯେଉଁ ପଇସା ହେଲେ ଆଉ ତ ପାଇବେନି, ଝିଅ ପାଇବେନି। କେମିତି ଆଜ୍ଞା ବର୍ତ୍ତମାନ ହେଲେ କିଛି ପାଇଲେ କିଛି ହେଲେ ଗରିବ ଲୋକଟିଏ ଆଜ୍ଞା କେମିତି କିଛି ବଞ୍ଚିବେ।